ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଓଉ ଖଟା ବନେଇବା। ଓଉ ଖଟା ପାଇଁ ମୁଁ ଏଇଟା ଓଉ କାଟିକି ଚୋପା ଛଡ଼େଇକି ଛେଚିକି ରଖିଛି। ଆଉ ଏଥିରେ ଟିକେ ସୋରିଷ ବଟା ଆଉ ନଡ଼ିଆ କୋରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ କଡ଼ିପତାକି ଫୁଟେଇ ଦେବି। ଦେଖନ୍ତୁ, କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଇଗଲାଣି। ଆଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା ପକାଇଦେବି। ଏଇଟା ଫୁଟିଗଲେ କଡ଼ିପତା ପକାଇଦେବା। କଡ଼ିପତା ପକାଇକି ଭଲକି ଭାଜିକିରି ତାପରେ ଓଉ ପକାଇଦେବା। ଆପଣମାନେ ଚିନିରେ କରିପାରିବେ, ଗୁଡ଼ରେ ବି କରିପାରିବେ। ମୁଁ କିନ୍ତୁ ଗୁଡ଼ରେ କରିବି। ଗୁଡ଼ରେ ଓଉ ଖଟାଟା କଲେ ବହୁତ ଭଲ ଲାଗେ। ଆଉ ଲାଷ୍ଟରେ ଟିକେ ନଡ଼ିଆ କୋରା ଦେଇଦେବେ, ଜିରା ଲଙ୍କା ଗୁଣ୍ଡ ଦେଇଦେବେ, ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। କଡ଼ିପତା ବର୍ତ୍ତମାନ ପକାଇଦେଲି। ଏଇଟା ଭଲକି ଭାଜି ହେଇଯାଉ। ଏବେ ଗୁଡ଼ଟା ଦେଇଦେବି। ଗୁଡ଼ଟା ଟିକେ ସଫ୍ଟ ହେଇଗଲେ ଓଉ ପକାଇଦେବି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଲୁଣ ହଳଦୀ ପକାଇଦେଲି ଆଉ ସୋରିଷ, ଜିରା, ଅଦା ଲଙ୍କା ବାଟିକି ରଖିଥିଲି, ଏଥିରେ ପକାଇଦେଲି। ତାକୁ ଭଲକି ଘାଣ୍ଟିକିରି ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏଟା ଟିକେ ସିଝିଯାଉ, ତାପରେ ଏଥିରେ ପାଣି ଦେବା। ବର୍ତ୍ତମାନ ଏଥିରେ ସୋରିଷ ବଟା ଦେଇଦେଲି ଆଉ ଭଲକି ତାକୁ କଷିକି ପାଣି ଦେଇଦେଲି। ଆକୁ ବର୍ତ୍ତମାନ ଆମେ ଘୋଡ଼େଇକି ରଖିଦେବା। ଟିକେ ଭଲକି ସିଝିଗଲେ ଆଉ ତାପରେ ଆମେ ଏ ଚାଉଳ, ଜିରା, ଅଦା ଲଙ୍କା ବାଟିକି ରଖିଥିଲି, ଆକୁ ଟିକେ ପାଣି କରିକି ଦେଇଦେବା, କାରଣ ଏଇଟା ବହଳ ବହଳ ହେବ। ଦେଖନ୍ତୁ, ଖଟା ପୁରା ହେଇଗଲାଣି। ଆଉ ଏଥିରେ ଚାଉଳ ବଟାର ଏଇଟା ଦେଇଦେବା। ଏଇଟା ଟିକେ ଗ୍ରେଭି ହେବ। ଏଇଟା ଟିକେ ଫୁଟିଯାଉ, ଆମେ ଏଥିରେ ନଡ଼ିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଖଟା ପୁରା ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ, ଏମିତି ହିସାବରେ ବନାନ୍ତୁ। କେଉଁଠୁ ଦେଖୁଛନ୍ତି ମୋତେ ଜଣେଇବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର ଯେପରି କରିବାକୁ ନ ଭୁଲନ୍ତୁ। ଏବେ ଦେଖନ୍ତୁ, ଖଟା ଆମର ପୁରା ରେଡ଼ି ହେଇଗଲା। ଏଥିରେ ମୁଁ ନଡ଼ିଆ କୋରା, ଜିରା ଲଙ୍କା ଗୁଣ୍ଡ ସବୁ ଦେଇଦେଲି ଆଉ ରଖୁଛି। ଆପଣମାନେ ଏମିତି ବନେଇକି ଖାଇବେ। ମୁଁ ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।